ଜୟ ଜଗନ୍ନାଥ। ପବିତ୍ର ଶ୍ରୀ ଜଗନ୍ନାଥ ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ସମସ୍ତ ଭକ୍ତମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ପବିତ୍ର ଶ୍ରୀ ଜଗନ୍ନାଥ ବାଣୀ ପାରାୟଣରେ ଆମେ ସମସ୍ତେ ନିଜକୁ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ସାମିଲ କରିବା। ଓମ୍ ଉଚ୍ଚାରଣ କରନ୍ତୁ। ଓ ଜୟ ଜଗନ୍ନାଥ। କର୍ମମୟ ଏଇ ଜଗତରେ ବଞ୍ଚିଥିବା ଯାଏ କେବେ ହେଲେ କର୍ମର ଶେଷ ନାହିଁ। ଯେତେବେଳେ ଭାବିବା ସମସ୍ତ କର୍ମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆଉ ଆମ୍ଭେମାନେ ପ୍ରତ୍ୟେକ ସମସ୍ତେ ତାଙ୍କର ସେବକ। ତାଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ ସମ୍ପାଦନ ପାଇଁ ଆମେ ଆସିଛେ। ତାଙ୍କର ନିର୍ଦ୍ଦେଶରେ ଆସିଛେ, ତାଙ୍କର ଡାକରାରେ ଆସିଛେ, ତାଙ୍କର ଦୟାରେ ଆସିଛେ, ତାଙ୍କର କୃପାରେ ଆସିଛେ। ସେତେବେଳେ ଯାଇ ଆମେ ସମସ୍ତେ କର୍ମବନ୍ଧନରୁ ମୁକ୍ତ ପାଇପାରିବା। ଆମେ କ'ଣ ଭାବିବା? ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ଜନ୍ମ ହେଇଛେ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପ୍ରେମରେ, ଦିବ୍ୟ ଇଚ୍ଛାଶକ୍ତି ବଳରେ ଜୀବାତ୍ମା ପରମାତ୍ମାଙ୍କର ଇଚ୍ଛାଶକ୍ତି ବଳରେ ଧରାବତରଣ କରିଛି। ତାଙ୍କର ଇଚ୍ଛା ମାଫିକ, ତାଙ୍କର ନିର୍ଦ୍ଦେଶ ମାଫିକ ଜୀବ ଯେତେବେଳେ କର୍ମ କରେ, ସେତେବେଳେ ଯାଇ ଆମେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇଉଠିବା। ସଦାସର୍ବଦା ପ୍ରଭୁଙ୍କର ଅମୃତମୟ ନିର୍ଦ୍ଦେଶ ଆମ ଅନ୍ତଃକରଣକୁ ଚେତାଇ ଦେବ ଏବଂ ଆମର ପ୍ରତ୍ୟେକ କର୍ମ ବିଧି ନିୟନ୍ତ୍ରିତ ହୋଇଉଠିବ। ସଫଳତା ବା ବିଫଳତା ଜୀବନରେ ଅନେକ ଆସିବ। ଜୀବ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ବିଭିନ୍ନ ପ୍ରକାର କର୍ମକୁ ସମ୍ପାଦିତ କରୁଛି। ତେଣୁ ଜୀବ ଯେତେବେଳେ କର୍ମ କରେ, ଜୀବ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ଜଗନ୍ନାଥ ଚେତନା ବାଣୀରେ କହୁଛନ୍ତି, ସଫଳତା ଆଉ ବିଫଳତା ନିଶ୍ଚିତ ଆସିବ। ପ୍ରତି କର୍ମର, every action there is real and opposite reaction. ତେଣୁ ସଫଳତା ବା ବିଫଳତା ସେଗୁଡ଼ାକ ବେଶୀ କିଛି ପ୍ରଭାବ ପକାଇ ପାରେ ନା। ସେଗୁଡ଼ାକ କିଛି ନୁହେଁ, କେବଳ କରିଥିବା କର୍ମର ଫଳ। ଜୀବ ଯେଉଁ କର୍ମ କରିଥାଏ, ତଦନୁସାରେ ସେ ଫଳ ଲାଭ କରିଥାଏ। ସମୟ ଏବଂ ପରିସ୍ଥିତି ଅନୁଯାୟୀ କୃତ କର୍ମର ଫଳାଫଳ ସ୍ଥଳ ବିଶେଷରେ ତାହା ମଣିଷ ପାଇଁ ଫଳପ୍ରଦ ହୋଇଥାଏ ତ କେତେବେଳେ ଦୁଃଖପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁ କର୍ମ ଅନୁସାରେ ଆମେ ଯେଉଁ ଫଳ ପ୍ରାପ୍ତ ହୋଇଥାଉ, ପରିସ୍ଥିତି ଅନୁସାରେ, ସମୟ ଅନୁସାରେ, ଆମର କର୍ମ ଅନୁସାରେ ସେଗୁଡ଼ିକ କେତେବେଳେ ଆମକୁ ଆନନ୍ଦ ପ୍ରଦାନ କରିଥାଏ ତ କେତେବେଳେ ଦୁଃଖ ପ୍ରଦାନ କରିଥାଏ। ଜଗନ୍ନାଥ ଚେତନା ବାଣୀରେ ବିଶ୍ୱ ଜନସାଧାରଣଙ୍କୁ ଏହି ଦିଗ୍ଦର୍ଶନ ପ୍ରଦାନ କରାଯାଇଛି। ସେଥିରେ ବିଚଳିତ ହେବା ଉଚିତ ନୁହେଁ। ସବୁକୁ ସେଇ ପରମପିତା ବିଶ୍ୱବ୍ୟାପକ ପୁରୁଷୋତ୍ତମୋତ୍ତମ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ବିଭୂତି ବା ଆଜ୍ଞାମାଳ ହିସାବରେ ତମକୁ ଧରି ନେବାକୁ ପଡ଼ିବ। କାରଣ ଜାଣି ରଖିଥାଅ, କର୍ମ ଦୁଇ ପ୍ରକାର। ଗୋଟେ ହେଉଛି ସକାମ କର୍ମ, ଗୋଟେ ହେଉଛି ନିଷ୍କାମ କର୍ମ। କିଛି ପାଇବାର ପ୍ରତ୍ୟାଶା ରଖି ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ସକାମ କର୍ମ କହନ୍ତି। କିଛି ପାଇବାର ଆଶା ନ ରଖି ଯେଉଁ କାର୍ଯ୍ୟ କରାଯାଏ, କିଛି ମୋତେ ଦରକାର ନାହିଁ, ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି, ପ୍ରଭୁ ମୋତେ ଜୀବନ ଦେଇଛନ୍ତି, ଏ ସୁନ୍ଦର ପୃଥିବୀକୁ ମୋତେ ପହଞ୍ଚେଇଛନ୍ତି, ଏ ସୁନ୍ଦର ପ୍ରକୃତିକୁ ମୋତେ ଉପଭୋଗ କରିବାର ସୁଯୋଗ ଦେଇଛନ୍ତି, ଏ ସୁନ୍ଦର ସଂସାରରେ ଚଳିବାର ସୁଯୋଗ ମୋତେ ପ୍ରଭୁ ଦେଇଛନ୍ତି, ଏଇ ପ୍ରକୃତିର, ଏ ସଂସାରର ଲୋକମାନଙ୍କର ସେବା କରିବା ପାଇଁ ଏହା ଏକ ସୁଯୋଗ। ତେଣୁ ଜୀବ ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀରତମ ପ୍ରଦେଶରେ ଜଗନ୍ନାଥଙ୍କୁ ନିଜ ଅନ୍ତର ଭିତରେ ଅଧିଷ୍ଠିତ କରେଇ ଇଷ୍ଟ କାର୍ଯ୍ୟରେ ନିଜକୁ ସମର୍ପଣ କରିଥାଏ। ଅନେକ ସମୟରେ ଆମେ ଭାବୁ ଯେ ଜଣେ ସାଧୁ କହିଲେ, ଜଣେ ଜିଜ୍ଞାସୁ ତାଙ୍କୁ ପ୍ରଶ୍ନ ପଚାରିଥିଲେ ବା ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଆପଣ କହିଲେ ଯେ ମଣିଷର କର୍ମ ଫଳ ତାକୁ ଈଶ୍ୱର ତତ୍କାଳ ଦେଇଦିଅନ୍ତି, ଜୀବକୁ କର୍ମର ଫଳ ଭଗବାନ ତତ୍କାଳ ଦେଇଦିଅନ୍ତି, କିନ୍ତୁ କାହିଁ ମୁଁ ତ ସେମିତି କେବେ ଦେଖିପାରୁନାହିଁ। ଅନେକ ଭଲ ଲୋକ କଷ୍ଟ ପାଉଛନ୍ତି ଏ ସଂସାରରେ, ଭଲ କାମ କରିକିରି ବହୁ ଲୋକ କଷ୍ଟ ପାଉଛନ୍ତି ତ କିଛି ଖରାପ ଲୋକ ମଧ୍ୟ ବହୁ ଆନନ୍ଦରେ, ବହୁ ଆରାମରେ ଅଛନ୍ତି। ତାଙ୍କର ଦିଗ୍ଦର୍ଶକ କହିଲେ, ତାଙ୍କର ଗୁରୁ କହିଲେ, ପ୍ରଥମ କଥା ହେଲା କର୍ମ ଫଳ ଭାବରେ ତୁମେ ଯାହା ବିଚାର କରୁଛ, ଈଶ୍ୱର ସେମିତି ବିଚାର କରନ୍ତି ନାହିଁ। କର୍ମ କରିବାରେ ଯେଉଁ ଫଳ ପ୍ରାପ୍ତ ହେଉଛି, ତୁମେ ଯେଉଁ ଭାବଧାରାରେ ତାକୁ ଗ୍ରହଣ କରୁଛ, ଯେଉଁ ଭଙ୍ଗୀରେ ତୁମେ ତାକୁ ଗ୍ରହଣ କରୁଛ, ଯେଉଁ ଦୃଷ୍ଟିକୋଣରେ ତୁମେ ତାକୁ ଗ୍ରହଣ କରିଛ, ତାହା ଉପଯୁକ୍ତ ନୁହେଁ। ଈଶ୍ୱର ସେମିତି ବିଚାର କରନ୍ତି ନାହିଁ। ଜଣେ ସୁଖ ପାଇବା ବା ଦୁଃଖ ପାଇବାକୁ ତୁମେ କର୍ମର ଫଳ ବୋଲି ଭାବିଛ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଈଶ୍ୱର କେମିତି କର୍ମଫଳ ଦିଅନ୍ତି ସେ ବାବଦରେ ସେ ଦିଗ୍ଦର୍ଶକ ତାଙ୍କୁ କହିଲେ, ଆମ ସହରର ଗଳିମୁଣ୍ଡରେ ରହୁଥିବା ସେଇ ଯୁବକଟି ପ୍ରତି ଯିଏ କଥାରେ, ଆମ ସହରର ଛକରେ ଯେ ଯୁବକଟି ଅଛି ତାକୁ ଥରେ ଦେଖ, ପ୍ରତି କଥା କଥାକରେ ସେ ଲୋକମାନଙ୍କୁ ତିରସ୍କାର କରେ, ଲୋକମାନଙ୍କୁ ଘୃଣା କରେ, ନୀଚ ଦୃଷ୍ଟିରେ ଲୋକମାନଙ୍କୁ ଦେଖେ, ଲୋକମାନଙ୍କୁ ଅସମ୍ମାନ କରେ। ତାକୁ ସମସ୍ତେ ଖରାପ ଲୋକ ବୋଲି କହନ୍ତି, କାରଣ ତାର କର୍ମ ହିଁ ତାଙ୍କୁ ଖରାପରେ ପରିଣତ କରିଛି। ଯେହେତୁ ଲୋକମାନଙ୍କୁ ସେ ଅସଦ୍ବ୍ୟବହାର କରେ, ତାର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଲୋକମାନଙ୍କ ପ୍ରତି ଏତେ ମିଷ୍ଟାପୂର୍ଣ୍ଣ ମିଶ୍ରିତ ହୋଇନଥାଏ, ଗ୍ରହଣୀୟ ହୋଇନଥାଏ, ତେଣୁ ଲୋକମାନେ ତାକୁ ଖରାପ ଦୃଷ୍ଟିରେ ଦେଖନ୍ତି, କାରଣ ତାର କର୍ମ ହିଁ ତାଙ୍କୁ ସେଥିରେ ଖରାପ ମଣିଷରେ ପରିଣତ କରିଛି। ସେ ସହରର ଲୋକମାନଙ୍କର ଘୃଣାର ପାତ୍ର ହେଇଯାଇଛି। କିନ୍ତୁ ତୁମେମାନେ ନିଜର ଭଲ ଗୁଣ ଯୋଗୁଁ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେଇଛ। ତୁମେ ଯେଉଁମାନେ ଭଲ ଗୁଣର ଅଧିକାରୀ, ଲୋକମାନଙ୍କ ପ୍ରତି ଯାହାଙ୍କର ସହାନୁଭୂତି ରହିଛି, ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ସମାଜକୁ ଲୋକମାନଙ୍କ ପ୍ରତି ଯାହାର ଭୟ ରହିଛି, ଲୋକମାନଙ୍କର ସେବା ଯିଏ କରିଛି, ଅସହାୟ ଲୋକକୁ ଯିଏ ସହାୟତା ପ୍ରଦାନ କରିଛି, ଦୁଃଖୀ ରକ୍ଷୀଙ୍କର ଦୁଃଖ ଦୂର କରିବା ପାଇଁ ଯେ ଦୌଡ଼ି ଆସିଛି, ଯେ ଛୁଟି ଆସିଛି, ଯେ କିଛି ସହାୟତା ପ୍ରଦାନ କରିଛି, ନିଜ ସାମର୍ଥ୍ୟ ମୁତାବକ କିଛି ସାହାଯ୍ୟ ପ୍ରଦାନ କରିଛି, ଲୋକମାନେ ତାକୁ ଭଲ କହନ୍ତି, ତୁମକୁ ମଧ୍ୟ ଭଲ କହିଥାନ୍ତି। ହେଲେ ତା ତୁମ ଭିତରେ ପାର୍ଥକ୍ୟ, ତା ତୁମ ଭିତରେ ପାର୍ଥକ୍ୟ ଯେ ଈଶ୍ୱର ପ୍ରଦତ୍ତ, ଈଶ୍ୱର କହି ତାକୁ ଜନ୍ମ ଦେଇଛନ୍ତି, ତାକୁ ବି କର୍ମ ଦେଇଥିଲେ। ଈଶ୍ୱର ତମକୁ ଜନ୍ମ ଦେଇଛନ୍ତି, ତମକୁ ବି କର୍ମ ଦେଇଛନ୍ତି। ତା କର୍ମ ଅନୁସାରେ ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି ଏବଂ ଆପଣଙ୍କର କର୍ମ ଅନୁସାରେ ଆପଣମାନେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉଛନ୍ତି। ଯେକୌଣସି କର୍ମ ତତ୍କ୍ଷଣାତ ତୁମ ଭିତରେ ଏକ ପରିବର୍ତ୍ତନ ଆଣେ। ଯେକୌଣସି କର୍ମ ତତ୍କ୍ଷଣାତ ତୁମ ଭିତରେ ଏକ ପରିବର୍ତ୍ତନ ଆଣେ, ତାହା ହିଁ ସେଇ କର୍ମର ଫଳ। ଜଣେ ହତ୍ୟାକାରୀ ଧରା ନ ପଡ଼ିଲେ ବି ସେ ନିଜେ ଜାଣିଥାଏ ଯେ ସେ ଜଣେ ହତ୍ୟାକାରୀ। ତହିଁରୁ ମୁକ୍ତି ପାଇବା ପାଇଁ, ସମସ୍ତଙ୍କର ଦୃଷ୍ଟିର ଅନ୍ତରାଳ ରହିବା ପାଇଁ ସେ ଛଳନା କରି ବଞ୍ଚି ରହିବାକୁ ଚେଷ୍ଟା କରେ। ଏବଂ ଜଗନ୍ନାଥ ଚେତନା କହୁଛନ୍ତି, ଏ ଛଳନା କରି ନିଜକୁ ଲୁଚେଇବା ହେଉଛି ଏକ ବିରାଟ ଦଣ୍ଡ, ତାର କର୍ମର ଫଳ। ଯେ ନିଜକୁ ଲୁଚାଏ, ନିଜ ଦୋଷକୁ ଲୁଚାଏ, ନିଜର ଅପକର୍ମକୁ ଲୁଚାଏ, ନିଜ କୁକର୍ମକୁ ଲୁଚାଏ, ନିଜର ପାପକର୍ମକୁ ଲୁଚେଇବାକୁ ଚେଷ୍ଟା କରେ, ସେ ସଂସାରରେ କେମିତି ବଞ୍ଚିଥାଏ? ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବଞ୍ଚିଥାଏ। କାହାକୁ ସାମ୍ନା କରିପାରେ ନା, ମନ ଖୋଲି କଥା ହେଇପାରେ ନା, ମନ ଖୋଲି କାମ କରିପାରେ ନା, ନିର୍ଭୟରେ ବିଚରଣ କରିପାରେ ନା, ସବୁବେଳେ ଶଙ୍କିତ ଅବସ୍ଥାରେ, ଶଙ୍କାକୁଳ ଅବସ୍ଥାରେ ରହିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଯାହାର କର୍ମ ଯେତେ ଉଦାର, ଯାହାର ଭାବଧାରା, ଯାହାର ଚିନ୍ତାଧାରା ଯେତେ ଉନ୍ନତ, ଇଷ୍ଟାଭିମୁଖୀ, ଇଷ୍ଟ ସମର୍ପିତ ଯାହାର ଭାବଧାରା, ଯେ ସର୍ବାନ୍ତକରଣରେ ନିଜକୁ, ନିଜ ବ୍ୟକ୍ତିକୁ, ନିଜ ପରିବାରକୁ, ନିଜର ସଂସାରକୁ ଜଗନ୍ନାଥଙ୍କ ପଦାରବିନ୍ଦରେ ସମର୍ପଣ କରିଦିଏ, ଜଗନ୍ନାଥ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ସମସ୍ତ ପ୍ରକାର ଦାୟିତ୍ୱ ବହନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।